ପାକିସ୍ତାନ ଉପରେ ବଡ଼ ପ୍ରହାର। ସିନ୍ଧୁ ନଦୀର ଡ୍ୟାମ୍ର କ୍ଷମତା ବଢ଼ିବ, ଆହୁରି ଅଧିକ ପରିମାଣର ପାଣି ମହଜୁଦ ରଖିବ ଭାରତ। ଆତଙ୍କବାଦୀ ଆକ୍ରମଣ ପଛରେ ପାକିସ୍ତାନରେ ଲିଙ୍କ ଥିବା ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ଭାରତ ସିନ୍ଧୁ ଚୁକ୍ତିକୁ ବାତିଲ କରିଛି। 1960 ମସିହାରୁ ଚାଲି ଆସୁଥିବା ଏହି ଚୁକ୍ତି ବାତିଲ କରିବା ପରେ ଏବେ ସିନ୍ଧୁ ନଦୀରେ ଥିବା ଡ୍ୟାମ୍ର କ୍ଷମତା ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସିନ୍ଧୁ ଚୁକ୍ତି ବାତିଲକୁ ପାକିସ୍ତାନ କଡ଼ା ସମାଲୋଚନା କରି ଏହାକୁ ଯୁଦ୍ଧର ଆଖ୍ୟା ଦେଇଛି। ସେପଟେ ଉଭୟ ଦେଶର ତିନି ସେନା ସଜାଗ ଥିବାବେଳେ ଭାରତ ବଡ଼ ଆକ୍ରମଣ କରିପାରେ ବୋଲି କୁହାଯାଉଛି। ପାକିସ୍ତାନ ଉପରେ ଜଳ ପ୍ରହାର ଏବଂ ସିନ୍ଧୁ ନଦୀର ଏ କ୍ଷମତାକୁ କିଭଳି ବୃଦ୍ଧି କରାଯାଇପାରିବ ତାକୁ ନେଇ ମଧ୍ୟ ଆଜି ଆଲୋଚନା ହେଇଥିଲା। ଖୁବ୍ ଶୀଘ୍ର ସେ ସଂକ୍ରାନ୍ତରେ ନିଷ୍ପତ୍ତି ହେବ ଏବଂ ପାକିସ୍ତାନ ଉପରେ ଭାରତର ଏ ୱାଟର ଷ୍ଟ୍ରାଇକ୍। ସେପଟେ ଏ ଟ୍ରିଟି ବା ଏ ସନ୍ଧିକୁ ବାତିଲ କରାଗଲା ପରେ, ଇଣ୍ଡସ୍ ଚୁକ୍ତିକୁ ବାତିଲ କରାଗଲା ପରେ ପାକିସ୍ତାନ ଏହାକୁ ଆକ୍ଟ ଲାଇକ୍ ୱାର୍ ବୋଲି କହୁଛି ଏବଂ ୟାର କ୍ଷମତା କେମିତି ବଢ଼ାଯାଇ ପାରିବ ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି।